ଆମରଟା ବୋଲବି ରେ ବେଟା, ହେଦି ନାଇଁ ଦେଖା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ଢେର ସାରା welcome. ଆଉ ଆଜ ହଉଛେ ବରଗଡ଼ର ଜୁଏଲାରୀ ଭିଡ଼ିଓର ନେକ୍ସଟ ପାର୍ଟ। ଗୋଟେ ଥି ବେଶୀ ଲମ୍ବା ହେଇଯିବା କହିଲି, ଦୁଇଟା କରିଦେଲି। ଆଉ ଏଇଟା ଖାଇ ପିଇ ସାରିଲୁ। ତାରପରେ ଏଇଟା ଗେମ୍ ଖେଳିଲେ ଯେତ୍କି ଆଇଥିଲେ ୟୁଟ୍ୟୁବର ଜେଣ୍ଟସ୍ ମାନେ ସମସ୍ତେ କଲେ। ଆଉ ଯେନ୍ ୟୁଟ୍ୟୁବର ନୁହନ୍ ବି, ଯାହାର ଯାହାର ହଜବେଣ୍ଡ ମାନେ ଆସିଥିଲେ ୟୁଟ୍ୟୁବର ଲେଡ଼ିଜ୍ ମାନଙ୍କର, ତାକର ଗେମ୍ ଖେଲାଲେ। ତାରପରେ ଗେମ୍ ଖେଲି ସାରିକିରି ଫେର୍ ଏଇଟା ତିଆର ହ କହିଲେ ଆଉ ସମସ୍ତଙ୍କୁ ଜୁଏଲାରୀ ମାନେ ଏଇଟା ପିନ୍ଧଉଥିଲେ। ତ ଦିଦି ଫାଷ୍ଟ ପିନ୍ଧଲେ, ପୁନପୁନ ଦିଦି, ତାରପରେ ଅନୁ, ତାରପରେ ମୁଇଁ, ହେନ୍ତା କରିକିରି ସମସ୍ତେ ପିନ୍ଧିଲୁ ଏଇଟା। ତ ମୁଇଁ ହିଟେଇ ହୁଟାକି ଏଇଟା ରେଡ଼ି ହେଇଥିଲି। ତ ଜଣେ ଜଣେ କି ଏଇଟା ପିନ୍ଧଉଥିଲେ। ତାହାର ସବେ ଆସ, ବସିଯାଅ କହିଲେ ଲାଇନ୍ ଥି, ଆଉ ଜଣେକେ ଜଣେ ପିନ୍ଧେଇ ବସିଲେ ଏଇଟା। ତ ଚାଲୁନ୍, ମୋର ବି ନମ୍ବର ଆଇଲା। ତ କେତେ ସୁନ୍ଦର ସୁନ୍ଦର ଲାଗୁଥିଲା ସବୁ ଜୁଏଲାରୀ ମାନେ। ଆଉ ସେମାନେ ଜାଣୁଛନ୍ କାହାକେ କେନ୍ଟା ସୁଟ୍ କରବା, ହେନ୍ତା ଚୁଜ୍ କରିକିରି ସେମାନେ ପିନ୍ଧାଲେ ସମସ୍ତଙ୍କୁ। ଆଉ ଯାହାକେ ଯେନ୍ଟା ପିନ୍ଧେଇଥିଲେ କିନି ସେଟା ସମସ୍ତଙ୍କୁ ସୁଟ୍ କରୁଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ। ଆଉ ସେମାନେ ଦେଖୁନ୍ କି ଜାଣୁଥିଲେ କି ଏଟାକୁ ଏଇଟା ସୁଟ୍ କରବା କହିକିରି, ଆଉ ସେମାନେ ସେଟା ତାହାକୁ ପିନ୍ଧଉଥିଲେ। ସବୁ ଜୁଏଲାରୀ ମାନଙ୍କର ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗଲା। ଭଗବାନ କରିବେ ବୋଲେ ଏନ୍ତାଟା ଘିନିକିରି ବି ପିନ୍ଧି ହେବା। ଆଉ କେନ୍ଟା 6 ଲାଖ, କେନ୍ଟା 7 ଲାଖ ଲେଖା କହିଲେ, ବେଲେ 8 ଲାଖ 9 ଲାଖ ଯାକର ହାର ଅଛି। ସବୁ ଯେନ୍ ପିନ୍ଧେଇଥିଲେ ଏଟା 9 ଲାଖ 10 ଲାଖ ଟଙ୍କାର ହାର। ଆମେ ତ ଭାବି ବି ନାଇଁ କେଭେ। କହି ନାହିଁ ପ୍ରଭୁ କେତେବେଲେ କାଣା କରବାଟା କହି ନାହିଁ। ଭଗବାନ ଦୟା କଲେ ଘିନିକିରି ପିନ୍ଧମା ବି, ନେଲେ ଏନ୍ତାଟା ସପନ ଏ। ତ ଆଜ୍ ସପନ ଦେଖୁଛେଁ ବାଗିର୍ ଲାଗୁଥିଲା ସବୁ ପିନ୍ଧି ଉଢ଼ିକିରି। ତ ଏଡ଼େଟେ ଜୁଏଲାରୀ ସପ୍ ଆମକୁ ଡାକଲେ, ହେଥିଲାଗି ବହୁତ ଭଲ୍ ଲାଗ୍ଲା କି ଆମେମାନେ ବି କିଛି ହଉଁ ଯେ ଆମକୁ ମାନେ ଡାକଲେ ଆଉ ଏତେ ସୁନର ପିନ୍ଧେଇକିରି ଭିଡ଼ିଓ କରବାର୍କେ କହିଲେ। କିଛି ତ ଖାସ୍ ୟୁଟ୍ୟୁବ୍ ଥୁ ନା ହେଲା ବାଗିର୍ ଲାଗ୍ଲା କହ। ଆଉ ସମସ୍ତେ ସମ୍ବଲପୁରୀ ପାଟ ପିନ୍ଧିକିରି ଆସୁଥିଲେ। ମୋର୍ନେ ସମ୍ବଲପୁରୀ ପାଟ ନାଥି, ମୋତେ ଟିକେ କିନି ଅନକମ୍ଫର୍ଟେବଲ୍ ଲାଗୁଥିଲା। ଫିର୍ ଭାବଲି ଯାହାର ନ ଯେନ୍ଟା ଅଛି, ଭାବବାର୍ କାଣା ଅଛି କହିଲି ମୁଇଁ। ଆଉ ସମ୍ବଲପୁରୀଟେ ପିନ୍ଧିକି ହେଲେ ଯେଉଁ କହିଲି। ମୁଇଁ ତ ଯିବାର୍କେ ଗଦରି ଥିଲି ନ, ଦାଦାକେ ଦେଖି ଯାଇଥିଲି ବୋଲେ ବହୁତ ରାତ ହେଇଥିଲା କିନି ଆସବାର୍କେ, ଆଉ ଥକି ଯାଇଥିଲି ମୁଇଁ। ବୋଲେ ଆର ଦିନ ଫେର୍ 4 ବଜେ ରାତିରେ ଉଠିକିରି ଫେର୍ ତିଆରି ହେଇକିରି ଯିବାର୍କେ କିନି ଅଧା କାମ କଲି ଆଉ ହଦରି ଥିଲି ମୁଇଁ, ଆଉ ନାଇଁ ଯାଏ କହିକି। ତ ଦାଦା ବାପା କହିଲେ, ଡାକୁଛନ୍, ଇ ଲାଇନ୍ ଥି ଅଛ ବୋଲେ କାଇଁ ଆଉ ନା ଯାଉ, ଚାଲ ମୁଇଁ ବି ତ ଯିମି, ଆଉ ହେ ବାଟେ ତୋତେ ଛାଡ଼ିଦେମି, ଆଉ ତାର୍ପରେ ମୁଇଁ ଭୁବନେଶ୍ୱର ଯିମି, ତୁଇ ବରଗଡ଼ ନ ଉତରି ଯିବୁ, ତଞ୍ଜା ମାନେ ବି ତ ଅଛନ୍, ଏକାସାରି ଫିର୍ ଆସ୍ବ କହିଲେ। ଆଉ ତାର୍ପରେ ତାକର୍ ସାଙ୍ଗେ ଗଲି ମୁଇଁ, ଆଉ ସେନ ଉତରି ଗଲି। ଆଉ ଆମେ କିନି 7:30 ନୁ ଏନୁ ବସ୍ ପଲେଇ ଯାଏସି। ତ ସେତ୍କି ବେଲୁ ଗଲୁ। ଆଉ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେବାର୍କେ ବହୁତ ଲେଟ୍ ହେଇଗଲା, 12 ବାଜିଗଲା, 12:30 ହେଇଯାଇଥିଲା ନ କହ। ତାର୍ପରେ ନାଚ ଗୀତ କେତେ କଥା ହେଲା, ଗେମ୍ ହେଲା, ତାର୍ପରେ ଆମର୍ ସବୁ ହେଲା। ତ ସମସ୍ତଙ୍କର ହାର କେତେ ସୁନ୍ଦର ସୁନ୍ଦର ଲାଗୁଛେ ଦେଖ। 8 ଲାଖ, 9 ଲାଖ, 10 ଲାଖ କହିଲେ ସବୁଟା। ତ ଏଇଟା ରେଡ଼ି ହେଇଗଲୁ ଏଥର ର୍ୟାମ୍ପ ୱାକ୍ କରବାର୍ ଲାଗି। ତ ମୋତେ କିନି କେତେ ଡର ଲାଗୁଥିଲା। ତ ସବେ ପିନ୍ଧିଛନ୍ ହାର ମାନେ, ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛେ ସବୁ ହାର ମାନେ। କେତେ କେତେ ଓଜନ ବି ଥିଲା ହାର ମାନେ। ଆଉ ଏଇଟା ଲାଇନ୍ କରି ଠିଆ କରିଦେଲେ ଆଉ ଏନ୍ତା କରବ ସେନ୍ତା କରବ କହିକିରି ବତଉଥିଲେ। ସବକୁ ଟିକେ ନର୍ଭସ୍ ଲାଗୁଥିଲା, କାହିଁକି କିଏ ଏନ୍ତା ନା କରି ସମକୁ ଫାର୍ଷ୍ଟ ଟାଇମ୍ ଏଇଟା ବୋଲେ ସବେ ଟିକେ ନର୍ଭସ୍ ହେଇଯାଉଥିଲେ। ଆଉ ବୋଧେ ତ ଏଥର ଆମର ଟାଇମ୍ ହେଲାନ କଲେ ଡର ଲାଗୁଥିଲା, ଏଥର ଆମକୁ ପିନ୍ଧେଇକି ଚାଲି କହିବେ କହିକିରି, କାହିଁକି ଫାର୍ଷ୍ଟ ଟାଇମ୍ ହେଇକିନି ବୋଲେ ମୁଇଁ ବି ଭାବୁଥିଲି କେନ୍ତା କରମି କା କହିକିରି। ତ ସେମାନେ ବତାଲେ ବି ଏନ୍ତା ଏନ୍ତା କରବ କହିକିରି। ତ ଯେ ଯେନ୍ତା ଜାନିଛ କରବ, କିଛି ଏଥି ନର୍ଭସ୍ ହେବାର୍ ନାଇଁନ କହିଲେ। ଆଉ ଆମେ ନ ତ ଅଛୁଁ କହିଲେ କହ, ଯେତ୍କି ୟୁଟ୍ୟୁବର୍ ଥିଲୁ ଖାଲି, ଆଉ ବାହାରିଆ ବେଶୀ ଲୋକ୍ ତ ହେନ୍ତା ଥାଇନି କହ। ଏଟା ଆସି ଆଇଲୁ ଲାଇନ୍ ହେଇକିରି ଉପରୁ। ତ କେନ୍ତା ଚାଲ୍ମା କେନ୍ତା ଚାଲ୍ମା ସମକୁ ଲାଗୁଥିଲା। ଜଣା ତ ଥିଲେ ବି କାଁ କରବ, ଷ୍ଟେଜ୍ ପ୍ରୋଗ୍ରାମ୍ କେବେ ନା କରି ଏନ୍ତା ଷ୍ଟେଜ୍ ଥି ବେଲେ ଟିକେ ଲାଗୁଥିଲା କହ। ଆଉ ଜଜ୍ ମାନେ ବି ଇନ ବସିଥିଲେ କିନି ସାଇଡ଼୍ ନେ, ବେଲେ ଟିକେ ଅଡ଼ର ଲାଗୁଥାଏ ତାହାକୁ ଦେଖିକିରି କହ। ସେମାନେ ଜଜ୍ କରବାର୍ ଲାଗି ବସିଥିଲେ ଇନ।
ବର୍ତ୍ତମାନ ଇଆଡ଼େ ର୍ୟାମ୍ପ ଶୋ ଚାଲବା, ଗୋଟେ ଜୋରସୋର କରତାଳି ଟିକେ ହେଇଯାଉ, ଯେତିକି ଆମର ପାର୍ଟିସିପେଣ୍ଟ ଅଛନ୍।
ଆଉ ଇହାଦେ ର୍ୟାମ୍ପ ଶୋ ଚାଲବା।
କେନ୍ ଗୀତ ବାଜୁଛି?
ଜଲବା, ଜଲବା।
ଜଲବା।
ମାଲେଶ୍ରୀ ଗୋଟେ ଲଗୁନ ଆଜ୍ଞା।
ରାନୀଗୁଡ଼ି, ରାନୀଗୁଡ଼ି, ରାନୀଗୁଡ଼ି।
ଆଜ୍ଞା, ମାଲେଶ୍ରୀ ଲଗୁନ, ମାଲେଶ୍ରୀ।
ହେନ୍ତା ଯାହା ପାରିତା ଗଲେ ଫେଲ୍ ହେବା ନେ। ରାନୀଗୁଡ଼ି।
ଜଲବାଟା କାଣା କି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ହେଲା, ଏଇଟା ଶାଢ଼ୀ ରାନୀ ଠିକ୍ ଅଛି। ତାଲି ତାଲି ଟିକେ ହଉ।
କିଏ କହୁଛେ ରାନୀ ଗୁରି, କିଏ କହୁଛେ ଜଲବା, କିଏ କହୁଛେ ଆଉ କାଣା, ହେନ୍ତା କରିକିରି କିନି ଯାହା ପାରି ତାହା କହିବ କହିଲେ। ଏଇଟା ତେର ଲେଡ଼ିଜ୍ମାନଙ୍କୁ ବି ପଚରାଗଲା, ରାନୀ ଗୁରି କହିଲେ କି ରାନୀ ଗୁରି ଗାନା ଏଇଟା ଚଲିଲା। କପିରାଇଟ୍ ଆବା କରିକି ମ୍ୟୁଟ୍ କରିଦେଇଛେଁ। ବହୁତ ବଢ଼ିଆ ଏମାନେ କଲେ ଡାନ୍ସ ସାଙ୍ଗେ ସାଙ୍ଗେ। ସେମାନେ ପୁରା କନଫିଡେଣ୍ଟ ଆନ୍, ସେମାନେ ଜାଣୁଛନ୍ ରେ ବୁଆ, ତାଙ୍କର ଝିକି ପରେ ସେମାନେ ଟ୍ରେନ୍ ବି କରସନ୍ ସେ ମିସ୍ ଓଡ଼ିଶା ଆନ୍ ବେଲେ। ବୋଲେ ଆମକୁ ତ ସେଟା ନା ଆସିବ, ଫାଷ୍ଟ ଥର ଥିଲା। ତନୁଜା ତ ଆମର ପୁରା ସବୁନୁ ଜହ ନର୍ଭସ୍ ତନୁଜା ହଉଥିଲା। ସେ ଟିକେ ଚାଲିକି ଲଟପଟ ଉତରିଗଲା ଷ୍ଟେଜ୍ନୁ। ବୋଇଲେ ଫାଷ୍ଟ କିନି ମୋତେ ବି ଲାଗୁଥିଲା, ମୋର୍ ଯେତେବେଲେ ପାଲି ଆଇଲା କିନି ମୋତେ ପୁରା ମୁଡ୍ ଗରମ ହେଇକିରି ଆଖୁ ତପଲା ପାଏନ୍ ବାହାରି ବସିଲାନ, କେନ୍ତା କରି ମୁଇଁ ଚାଲ୍ମି କହିକିରି। ଛୋଟ୍ଟେ ପ୍ରୋଗ୍ରାମ୍ ଯେନ୍ତା ଲାଗୁଛେ ବୋଲେ ବଡ଼୍ ବଡ଼୍ ପ୍ରୋଗ୍ରାମ୍ ବୋଲେ କାଣା କର୍ବ? ଯେତେବେଲେ କିନି ଆମେ ଯାଇଥିଲୁ ସେ ଧନୁଯାତ୍ରା ପ୍ରୋଗ୍ରାମ୍ ଯେନ୍ ହେଲା, ମୋର୍ ବୋଉ ଘରେ କରାଲେ ସେନେ କାଣା କି ବୀର ମହାରାଜପୁର ନେ, ସେନେ କିନି ମୋତେ କହି କହିଲେ ବେଲେ ମୋତେ କିଛି କହି ନା କହ, ମୁଇଁ ନାଇଁ ପାରେ କହି ଭାଇ କହିଲି। ମୁଇଁ ଷ୍ଟେଜ୍ ଥି କହେବାଟା ବହୁତ ବଡ଼। ଯେନ୍ ମାନେ ଷ୍ଟେଜ୍ ଥି କିନି କମେଡ଼ି ଶୋ କରୁଛନ୍, ଯେନ୍ ମାନେ କିନି କଳାକାରମାନେ ଗୀତ ଗାଉଛନ୍, ନାଚୁଛନ୍, ବହୁତ ତାକର୍ ହିମ୍ମତ ଏ। ଆଉ ଧୀରେ ଧୀରେ ସେ ଜିନିଷଟା ହେସି ଭାଇ, ଥରେ ଦୁଇଥର ଗଲେ ହେଇପାରବା। ଆଉ ମୋତେ ତ ଏଥର ଇମାନେ ଯେନ୍ ଚାଲୁଥିଲେ କିନି ମୋର୍ ପାରି ଆଇଲା କିନି ମୋତେ କେଁ କେଁଟା ଲାଗି ବସିଥିଲାନ, ମୁଡ୍ ଭେଁ ଭେଁ କରି ବସିଥିଲାନ। ମତେ କହିଲି ପୁରେ ଗରମ ପାଏନ୍ ଆଖୁ ବାହାରି ବସିଥିଲାନ, କେନ୍ତା କରେ କହିକି ତାର ହିମ୍ମତ ଆସିଗଲା। ସଭେ କରୁଛନ୍ ତ ମୁଇଁ କାଇଁ ନା କର୍ମି ବାଗି ଲାଗ୍ଲା। କହେସନ୍ ହିମ୍ମତି ମର୍ଦା ତ ମଦଦି ଖୁଦା। ହିମ୍ମତ କରବ ବୋଲେ ଭଗବାନ ବି ହିମ୍ମତ ଦେସି। ତ ବଢ଼ିଆ ହେଇଗଲା। ଘର ଭିତରେ ୟୁଟ୍ୟୁବ୍ ଭିଡ଼ିଓ ବନାବାଟା କିନି ବହୁତ ସହଜ ଏ, ବାକି ପାଞ୍ଚ ଲୋକର୍ ସାମ୍ନା ଥି କହ ଆଉ ଚାଲ ଆଉ ଆକ୍ଟିଂ କର କହିଲା ବେଲେ ଗମ୍ ଗମ୍ ଗହଦି ଯାଏସି ରେ ବୁଆ, ହେ ସବୁ ନାଇଁ ହୁଏ। ତ ସବୁନୁ କିନି ନିହଲ ଆମେ ଦୁହି ଦରେନ୍ ଯେନ୍ କର୍ଲୁ, ମୁଇଁ ଯାହା ଦେଖିଲି ଯେ ତନୁଜା ତ ଆମର ଆଉ ପୁରା ନର୍ଭସ୍ ହେଇଗଲା। ମୁଇଁ ତ ଯାହା ତାହା ଚାଲି ହେଲେ ଆଇଲି। ବୋଇଲେ କାଁ କର୍ବ, ଏନ୍ତା ଜିନିଷ୍ ମାନେ ଆମେ ନା କରି ବେଲେ ଆମେ ସେଥିର୍ ଯୋଗ୍ୟ ନୁହଁ, ଫେର୍ ବି ଆମକୁ ଡାକଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ତା ବନଲା କର୍ଲୁ ବି, ତ ପସନ୍ଦ ଆଇଲା କି ନାଇଁ ଯେ କହିବି। ତ ସଭେ କେତେ ସୁନ୍ଦର ସୁନ୍ଦର କଲେ ଦେଖ, ସଭେ ନାଚୁଛନ୍, କେତେ ସୁନ୍ଦର ସୁନ୍ଦର ଚାଲଲେ। ବାକି ଆମର୍ନ ହେନ୍ତା କପଡ଼ା ଲତା ବି ନାଇଁ। ଆମର୍ନ ବେଲେ କାଣା ଖାସ୍ କରି ମନେ ନ ଆମେ ହେତ୍କିରି ଲାଗୁ, ଫିର୍ ବି ଆମକୁ ଡକାଗଲା, ସମ୍ମାନ କରାଗଲା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ତନିଷ୍କେ ଆଉ ତନିଷ୍କ ସବୁମାନଙ୍କୁ ବି ଯେନ୍ମାନେ ଡାକିଥିଲେ। ତ ଅନୁ ବି କେତେ ସୁନ୍ଦର କଲେ, ନାଚିଲେ, ଦିଦି ବି କଲେ, ସମସ୍ତେ ଟିକେ ଟିକେ ଆକ୍ଟିଂ କଲେ। ଆମର୍ ଦୁଇ ଦିନ ଚଢ଼ା କହ ତ କାଁ କର୍ମା, ଆମର୍ ତ ଗୋଡ଼ ହାତ ବି ନାଇଁ ହଲେ ନାଚ୍ମି ବେଲେ ବି କାଁ କର୍ବ? ଇ ଲୋକ୍ କେବେ ଜାନିନି ହେନ୍ତାଟା। ଆଉ ଇ ବିହାଘର୍ ମାନକେ ବି କେତେ ଲୋକ୍ ନାଚୁଥିସନ୍। ଇହାଚିନ୍ ଛତିଶଗଡ଼ ଯାଇଥିଲୁ ବିହାଘର୍, ଦୁଲକୁଟା ନାଚୁଥାନ୍। ହେଲେ ଇ ଲୋକ ଘିଚିକି ନେଲେ ବି ସେ ହାତ ଗୋଡ଼ଟା ହଲ୍ଲେ ତ ଯେ ହଲାବ ଆଉ ନାଚ୍ବ ଯେ। ଏ ଲୋକ ଡାନ୍ସ ନାଚ୍ ଥିର୍ ଅ ଆ କିଛି ନାଇଁ ଆସେ, କାଁ କର୍ବ? ତ କେନ୍ସିନ ସେଟା ହେଇ ନାଇଁ ପାରେ ଆମର୍ ସେ। କାଲି ଆମେ ଦେଖ୍ମୁ ଯାହା। ବଜା ବାଜିଲେ ଖୁସ୍ ଲାଗ୍ସି, ବାକି କେତେ ଲୋକ୍ ନାଚି ପକାସନ୍, ଆମେ ସେ ଜିନିଷ୍ ନାଇଁ କରିପାରୁ। ସମକର୍ ସେ ସବୁଟା ନା ହେ। ଆଉ ଦିଦି ତ କେତେ ସୁନ୍ଦର କଲେ, ସବୁନୁ ଭଲ୍ ତାକର୍ଟା ହେଲା, ଫାର୍ଷ୍ଟ ପ୍ରାଇଜ୍ ବି ତାହାକୁ ମିଳିଲା। ଆମେ ପଲେଇ ଆଇଲୁ, ଆମର୍ ବସ୍ ଟାଇମ୍ ହେଇଗଲା କିନି ବେଲେ ଗାଡ଼ି ଥି ଯେହେତୁ ତାର୍ ବାପା ଥିଲେ, ମୋର୍ ଗଇଁକେ ଭଲ୍ ନାଇଁ ଲାଗ୍ବାର୍ କିନି, ବଡ଼୍ ଗଇଁକେ ଆମର୍ ବହୁତ ସିରିୟସ୍ ଅଛନ୍ ମୁଇଁ କହିଥିଲି ବେଲେ ତାହାକୁ ନେଇକିରି ଗଲେ କିନି ଭୁବନେଶ୍ୱର ବେଲେ ସେ ପଲାଲେ। ତାକର୍ ସାଙ୍ଗେ ଗାଡ଼ି ଥି ଯଦି ଆଇଥିତୁ କିନି ଆମେ ସରବାର ଯାକର୍ ରହିଥିତୁ। ବେଲେ ଦିଦିରା ଦେଖ କେତେ ସୁନ୍ଦର କଲେ, ଫାର୍ଷ୍ଟ ପ୍ରାଇଜ୍ ପାଇଲେ। ଆମେ ସେଟା ମାନେ ସବୁ ଦେଖିଥିତୁ, ଏନ୍ଜୟ କରିଥିତୁ, ଭଲ୍ ଲାଗିତା। ସମସ୍ତେ ଭିଡ଼ିଓ ଛାଡ଼ି ସାରିଲେନ, ମୋର୍ ନ ଭିଡ଼ିଓ ଲେଟ୍ ହେଇଯାଉଛେ। କାଁଜେ କହ, ମୁଇଁ ଇହାଚିନି ମୋର୍ କିଚେନ୍ର ନୂଆ ମେକଓଭର୍ କରୁଛି କିନି ବେଲେ ହେଥିର୍ ଲେଟ୍ ହେଇଯାଉଛେ। ମୋର୍ ରନ୍ଧାବଢ଼ା ମୁଇଁ ସିଆଡ଼କେ ସିଫ୍ଟ କରୁଛେଁ ବେଲେ କାମ୍ କରି କରିକିରି ମୁଇଁ ଯେତେବେଲେ ଟାଇମ୍ ହେଲା ଭିଡ଼ିଓ ଡାଲୁଛେଁ। ଆଉ ମୁଇଁ ଇହାଚିନି ୟୁଟ୍ୟୁବ୍ ଭିଡ଼ିଓ ବି ନାଇଁ ବନାବାର୍, ଆଉ ଏଇଟା ମାନେ ଛାଡ଼ୁଛେଁ ବି, ଆଉ ମୋତେ ଟାଇମ୍ ବି ନାଇଁ ହେଇପାରବାର୍, ହେଥିର୍ଲାଗି ଭିଡ଼ିଓ ଲେଟ୍ ନେ ମୁଇଁ ଅପଲୋଡ଼ କରୁଛେଁ। ସେଥିର୍ଲାଗି ସରି। ସମସ୍ତଙ୍କର ଭିଡ଼ିଓ ଯାଇ ସାରିଲାନ, ସବେ ଦେଖିଥିବେ। ଦେଖି ସାରିଲା ଭିଡ଼ିଓକେ ଫେର୍ ଟିକେ ଦେଖିବେ ମୋରଟାକେ, ଆଉ ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ ଟିକେ ଟିକେ କରବେ। ଦେଖ କେତେ ସୁନ୍ଦର ସୁନ୍ଦର ପାଟ ମାନେ ସବେ ପିନ୍ଧିଥିଲେ, ବସ୍ ମୁଇଁ ହିଁ ନା ପିନ୍ଧି। କାଁ କର୍ମା କହ, ଆମର୍ନ ତ ନାଇଁନ ବୋଲେ ମୋତେ ଦେଖିକିରି ସେଟା ବି ଟିକେ ଭଲ୍ ନାଇଁ ଲାଗ୍ଲା। ବାକି ଯେନ୍ଟା ଅଛି କିନି ଆମେ ସେଥି ବହୁତ ଖୁସ୍ ଅଛୁଁ। ବଡ଼େ ବଡ଼େ ଜିନିଷ୍ ନାଇଁ ହେଲା ଯେ କାଁ ହେଲା, ଯେତ୍କି ଦେଇଛେ ମହାପୁରୁ ହେତ୍କି ଆମେ ବହୁତ ଖୁସ୍ ଅଛୁଁ। ଆଉ ଦେଖ, ଏମାନେ ହୀରାରଟା ପିନ୍ଧିଥିଲେ। କେବେ ଜୀବନ ଥି ହୀରା ଦେଖ୍ମି ବୋଲି ବି ନା ଭାବିଥାଇ, ବାକି ମାନେ ହୀରାର ଜୁଏଲାରୀ ମାନେ ପିନ୍ଧିଥିଲେ, ଯେନ୍ କହେସନ୍ ଡାଇମଣ୍ଡ ନେକଲେସ୍, ସେଟା ମାନେ ପିନ୍ଧିଥିଲେ। କାଫି ଛୋଟି ଛୋଟି ଷ୍ଟୋନ୍ ମାନେ ଲାଗିଥିଲା ସେଥି ହୀରାର, ଆଉ ସୁନ୍ଦର ସୁନ୍ଦର ଦିଶୁଥିଲା ନେକଲେସ୍ ମାନେ। ପାଖ ପାଖ ଭିଡ଼ିଓ କରି ନାଇଁ ପାରିନୁ ମୁଇଁ।
ଆଉ ହେତ୍କି ବେଲେ କିନି ଟିକେ ମୁଡ଼୍ଟା କାମ୍ ନାଇଁ କରୁଥାଇ, ପିନ୍ଧିକିରି ଚାଲ୍ବ କହିଲେ କି ମୋର୍ ମୁଡ଼୍ଟା ଭେଁ ଭେଁ କରୁଥିଲା, କାଁ କରେନ କହିକିରି। ବୋଲେ ସେ ଡାଇମଣ୍ଡ ବାଲା ମାନଙ୍କର୍ ପାଖ୍କେ ଯାଇକିରି ମୁଇଁ ଭିଡ଼ିଓ ନାଇଁ କରିନ। କେନ୍ କେନ୍ ମାନେ କରିଥିବେ ବି, ଭିଡ଼ିଓ ଥିବା ବି। ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଡାଇମଣ୍ଡରଟା। ବାକି ସେ ପଇସାକେ ଦେଖ୍ବ ବୋଲେ କିନି ସେ ହାର ମାନେ କାଫି ଛୋଟ ଛୋଟ ଥିଲା, ବହୁତ ପଇସାର ସେଟା ମାନେ ଆଉ ବହୁତ ଛୋଟ ଛୋଟ ଥିଲା ସେଟା। ତ ନାଇଁ ପିନ୍ଧଲେ ବି ଦିନଟା କଟୁଛି ଆଉ ପିନ୍ଧଲେ ବି ଦିନଟା କଟ୍ବା। ତ ଗୋଟେ ଗୋଟେ ସଉକ କହ ଲେଡ଼ିଜ୍ ମାନଙ୍କର୍। ତ ଦେଖ, ଇତାକର୍ ମୋନାରଟା କିନି ପୁରା ସୁଟ୍ କରୁଥିଲା ତାକୁ ଜୁଏଲାରୀଟା। କେତେ ସୁନ୍ଦର ଲାଗୁଥିଲା ତାକର୍ ଜୁଏଲାରୀ, ପୁରା ୟୁନିକ୍ ଡିଜାଇନ୍ ଥିଲା ତାକର୍ଟା। ମାନେ ପୁନପୁନ ଦିଦିରଟା, ମୋନାଲିସାରଟା ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ହେନ୍ତାଟା ତ ମୁଇଁ କେବେ ଦେଖି ବି ନାଇଁ ଥାଇ, ହାର ମାନେ ସୁନାରଟା ଏନ୍ତାଟା ଥିବା ବୋଲି ଭାବି ବି ନାଇଁ ଥାଇ। ଆଉ ଦୁଇ ଲୋକ ଖାଲି ଡାଇମଣ୍ଡଟା ପିନ୍ଧା ହେଇଥିଲା, ବାକି ସବୁ ଗୋଲ୍ଡ। ତ କେନ୍ ଜୁଏଲାରୀ ବେଶୀ ଭଲ୍ ଲାଗ୍ଲା ଯେ କହିବେ। ପାସୁ ପାସୁ ତ ଡାଇମଣ୍ଡଟା ନାଇଁ ଦେଖେଇ କହ, ବାକି ଗୋଲ୍ଡଟା ଯେତ୍କି ହେଇପାରିଛି ମୁଇଁ ଦେଖେଇଛେଁ। ତ ଇ ନିନି ବି ପିନ୍ଧିଲେ ଡାଇମଣ୍ଡରଟା, ଆଉ ଡ୍ରେସ୍ ବାଲା ମାନେ ଡାଇମଣ୍ଡ ପିନ୍ଧିଥିଲେ, ଆଉ ବାକି ଶାଢ଼ୀ ବାଲା ମାନେ ସବୁ ଗୋଲ୍ଡ। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆମର ର୍ୟାମ୍ପ ୱାକ୍ ସରିଲା, ତ ଏମାନେ ଡାନ୍ସ ଫାନ୍ସ ଜାନସନ୍, ତ ସେ ଟିକେ ଏଣ୍ଟରଟେନ୍ କଲବାରେ ସେମାନେ ଡାନ୍ସ ଡୁନ୍ସା କଲେ, ଆଉ ସେ ମ୍ୟାମ୍କେ ବି ଟିକେ ଫଟୋ ଫୁଟା କରାଲେ ସାଙ୍ଗେ। ତ ସମସ୍ତେ ଟିକେ ନାଚ୍ମା କହିଲେ, ସମସ୍ତେ ନାଚିଲେ, ଆମେ ଖାଲି ନାଇଁ। ତ କେତେ ଖୁସି ଲାଗ୍ଲା ସମସ୍ତଙ୍କର ସାଙ୍ଗେ ଭେଟିକିରି। ଆଉ ହେତ୍କି ଗୋଲ୍ଡ ଜୁଏଲାରୀ ପିନ୍ଧବାର୍ ସପନ ବି ନାଇଁ ଦେଖିଥିମି, ଆଜ୍ ପିନ୍ଧି ପକାଲୁ ବି। ଦେଖ, କେତେ ଖୁସି ପୁରା ସମସ୍ତେ ଲାଇନ୍ ଲାଇନ୍ ହେଇକିରି ନାଚା ଡେଗା କଲେ। ଆଉ ସବେ କେତେ ସୁନ୍ଦର ଲାଗୁଥିଲେ, ସୁନା ରୂପା ମାନକେ ସୁଟ୍ କରୁଥିଲା ସମସ୍ତଙ୍କୁ ସୁନା ରୂପା ମାନେ। ଦେଖୁନ୍, ଦିଦିର ହାର ତ ନା କହନ, ଜଲକି ଜଲକି। ଆଉ ଏଇଟା ଗୋଟେ ୟୁଟ୍ୟୁବର ସମ୍ମିଳନୀ ବି ଥିଲା। ବହୁତ ଖୁସି ଲାଗଲା, ସବୁ ୟୁଟ୍ୟୁବର ମାନେ ବି ମିଶିଲୁ, ଏନ୍ତା ଚିହ୍ନା ପରିଚୟ ବି ହେସି। ଆଉ ଦେଖ, ସାମ୍ନା ସାମ୍ନି କିଏ ନ କିଏ ଯାଉଛେ। ଖାଲି ଆମର ତନୁଜା ସାଙ୍ଗେ କଥାବାର୍ତ୍ତା ହେଇକିରି ଅନୁ ଟିକେ ଆସା ଯିବା କରସନ୍। ମୋନାଲିସା ବି ହେଇଥିଲେ, ପୁନପୁନ ଦିଦି ଘରେ ବି ହେଇଥିଲେ, ବାକି ଆଉ ମାନେ ତ ନା ଆସିନି। ମିଳିଲେ ସମସ୍ତଙ୍କର ସାଙ୍ଗେ ଭେଟ ଭୁଟା ହେଇକିରି ଭଲ୍ ବି ଲାଗଲା କହ। ଯେତେବେଲେ କୃଷ୍ଣର ଆମର ବର୍ଥଡ଼େ ହେଇଥିଲା, ସେତେବେଲେ ଯିଏ ଯେନ୍ତା ଆସି ବି ଥିଲେ। ଆଉ ସବେ ଆଉ ସବୁ ନିକେ ସବେ ଆସି ଯାଇ ପାରୁଛନ୍ କେଁ ବୋଲେ ଏନ୍ତା ଜାଗା ମାନଙ୍କୁ ଯିବ ବୋଲେ ସବେ ଭେଟ ଘାଟ ହେବ, ବଢ଼ିଆ ଲାଗ୍ସି। ଆଉ ଖୁସି ବି ଲାଗ୍ଲା ଡାକିଥିଲେ କହିକିରି। ଆଉ ଦେଖ, କେତେ ସୁନ୍ଦର ଏମାନେ ନନ୍ଦ ଭାଉଜମାନେ ନାଚିଲେ ବି, ବଢ଼ିଆ ଲାଗୁଥିଲା। ସବୁ ଜିନିଷ୍ ଦେଖିକିରି ସବେ ବହୁତ ଏନ୍ଜୟ ବି କଲେ। ଗେମ୍ ବି ଖେଲାଲେ, ବଢ଼ିଆ ଲାଗ୍ଲା, ନାଚିଲେ ବି ବଢ଼ିଆ ଲାଗ୍ଲା। ଛୁଆମାନେ ମସ୍ତ ମସ୍ତ ଡାନ୍ସ କଲେ। ବୋଲେ ଏନ୍ତା ଗୋଟେ ଗୋଟେ ଶୋ କରୁଥିବେନି ବୋଲେ ଆଉ ଟିକେ ଟିକେ ବଢ଼ତ ବି ଯିବା, ଆମକୁ ବି ତାର୍ ମାନେ ଟିକେ ଲୋକ୍ ଜାନବେ, ନାଁ ବି ଟିକେ ହେବା, ଆମର୍ ବ୍ଲଗ୍ ମାନେ ବି ଟିକେ ଟିକେ ଆଗ୍କେ ଯିବା। ଏନ୍ତା ଜିନିଷ୍ ମାନକେ ଯିବ ବୋଲେ କିନି ପାଞ୍ଚ ଲୋକ୍ ଆଉ ଜାନିପାରବେ, ଚ୍ୟାନେଲ୍ ମାନଙ୍କୁ ଟିକେ ଟିକେ ଆମେ ଆଗ୍କେ ନେଇ ବି ପାରମୁ। ଆଉ ଘରେ ଯେନ୍ଟା ହଉଛେ ଦେଖଉଛୁ ବୋଲେ ବାହାରକେ ବି ଟିକେ ଏନ୍ତା ଯାଇ ଯାଇକିରି ପାଞ୍ଚଟା ୟୁଟ୍ୟୁବର୍ ମିଶିବ ବୋଲେ ଭଲ୍ ବି ଲାଗ୍ବା। ତ ଏଇଟା ମ୍ୟାମ୍କେ ବି ଟିକେ ଚରେଇ ଚୁଲା ପକାଲେ ମାନେ। ଆଉ ତାର୍ପରେ ସମସ୍ତଙ୍କର୍ ଲାଗି ପ୍ରମାଣପତ୍ର ବାହାର କଲେ, ସମସ୍ତଙ୍କୁ ଦେଲେ। ଆଉ ଆମର୍ ଗାଡ଼ି ଟାଇମ୍ ହେଇଯାଇଥିଲା କିନି, ଲାଷ୍ଟ ବସ୍ ଆମର୍ ଇଆଡ଼କେ ଥିଲା 4:30 ବଜେ ବେଲେ, ଫିର୍ ବି ବସ୍ ପଲେଇ ଆଇଲା ବେଲେ କେତେ କଷ୍ଟେ ଆମେ ଆସ୍ଲୁ। ତ ଲାଷ୍ଟ ଯାକର୍ ରହିମୁ ଭାବୁଥିଲୁ, ନା ରହିପାରିଲୁ, କାଁ କରବ। ଆଉ ଏନ୍ତା କରିକି କିନି ଲେଟ୍ ହେଇଗଲା, ଆମର୍ ବସ୍ ଟାଇମ୍ ଝୁକିଗଲା। ମୋବାଇଲ୍ ମୁଇଁ ନାଇଁ ଧରିଥାଇ କିନି, ଗୋଟେ ଛୁଆକେ କହିଥିଲି ମୁଇଁ ଭିଡ଼ିଓ କରବାର୍କେ, ଯେନ୍ ଦିଶା ସମ୍ବଲପୁରୀ ବ୍ଲଗ୍ ଯେନ୍ନା କରସନ୍ କେଁ, ତ ସେ ଦିଶାକେ ଦେଇଥିଲି ମୁଇଁ। ତ ସେ ଛୁଆକେ ବହୁତ ବହୁତ thank you. ସେ ବିଚରି ଛୁଆ ମୋର୍ ଭିଡ଼ିଓ କରିଦେଲେ, ମାହି ନା ଯାଇକିନି। ଆଉ କାହାକେ ସବୁବେଲେ କହେବ, ସେମାନେ ତାକର୍ ତାକର୍ ଭିଡ଼ିଓ ମାନେ କରୁଥିଲେ। ତ ମତେ ନ ପ୍ରମାଣପତ୍ର ଦେଲାଟା ସେ ଛୁଆ ଭିଡ଼ିଓ ସୁଟ୍ ନାଇଁ କରିପାରିଥେଇନ। ବେଲେ ଏଇଟା ସମସ୍ତଙ୍କୁ ଏନ୍ତା ଫାଷ୍ଟ ମତେ ଦେଲେ, କାହିଁକି ଆମେ ପହଲା କରି ଏଣ୍ଟର କରିଥିଲୁ ବୋଲି ଫାଷ୍ଟ ମୋର୍ ନାଁ ଲେଖା ହେଇଥିଲା। ତ ପହଲା ମତେ ଦେଲେ, ବାକି ଏମାନଙ୍କୁ ତଞ୍ଜାକେ, ଅନୁକେ, ପ୍ରଶାନ୍ତକେ, ତାରପରେ ସମସ୍ତଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ ଦେଲେ ପ୍ରମାଣପତ୍ର ମାନେ ସମସ୍ତଙ୍କୁ ମିଳିଲା। ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ର ତାର୍ ମାନେ କରିଥିତେ ଯେନ୍ ର୍ୟାମ୍ପ ଶୋ ଗେମ୍ କରିଥିଲେ। ତ ଆମେ ହେତ୍କି ବେଲେ ଜାଗା ନାଇଁ ଅଟକିଲୁନ, ଆମେ ପଲେଇ ଆସିଲୁ। ତ ଯେତ୍କି ଆମେ ଥିଲୁ, ଖାଲି ଏତ୍କି ଦୂର ଜାଗା ଆମେ ଥିଲୁ, ତାରପରେ ବାହାରି ଆଇଲୁ କିନି ବୋଲେ ଆଉ ଆଗ୍କେ ମୁଇଁ ଭିଡ଼ିଓ ନା କରି। ଯେନ୍ ଯେନ୍ ମାନେ ଦେଇଥିବେ ଆଉ ଆଗର ଭିଡ଼ିଓଟା କାହା କାହାକେ ପ୍ରାଇଜ୍ ମିଳିଲାଟା ମୁଇଁ ଆଉ ଭିଡ଼ିଓ ନା କରିପାରିନ କହ। ଆମେ ଆସି ଆଇଲୁ। ବସ୍ ଷ୍ଟାଣ୍ଡକେ ଆଇଲୁ ବୋଲେ ଯେ ବସ୍ ପଲେଇଗଲାନ କହିଲେ, କାଏଁ ଯାଉନ, ଲାଷ୍ଟ ବସ୍ ଇଆଡ଼କେ ଆଉ ବସ୍ ନାଇଁନ କହିଲେ। ବୋଲେ ଦେଖୁ, ଆମର ଆଡ଼କେ ଯେନ୍ ଯାଉଥିବା ଗାଡ଼ି ଫାଡ଼ି ମାନକେ ହେଲେ ପଲାମା କହିଲୁ। ତ ଗୁଟେ ଗାଡ଼ି ଫାଡ଼ି ବି ନାଇଁ ଯାଉଥାଇ, ବନେକେ ଠିଆ ହେଲୁ ବୋଲେ ଅଟୋ ଗୁଟେ ଗଲା ବେଲେ ଅଟୋ ଥି ଆସିଲୁ ଭଟଲି ଯାକର, ଭଟଲିନୁ ଗୁଟେ କାର୍ ଥି ଆସିଲୁ ଘରକେ। କି ହାରିକିରି ଆଇଲୁ କାଲକା।
ଆଉ ସବୁ ଖାନା ପିନା କରିକିରି ପକେଇଥିଲୁ। ମୁଡ଼୍ କାଁ ରେତିକିରି ଗାଧଲୁ ବୋଲେ ପରିସ୍ରା ଗଲା, ଧୁଇ ଧୁଲା ଉଡ଼ିଥିଲା କିନି। ଆଟୋତି ଆସିଲୁ, ବସ୍ ପଡ଼ିଗଲା ବେଲେ ସବୁ ବାସନ ବର୍ତନ ପକେଇଥିଲି, ମାଜି ମୁଜା ଦେଲି। ଆଉ ରାତି ନା ସବୁ କାଚି କୁନ୍ଦିକିରି ଗାଧି ବୁଡ଼ିକିରି ତିଆରି ହେଲି, ତ ଦେହ ଭଲ୍ ଲାଗଲା। ଭିଡ଼ିଓ କେନ୍ତା ଲାଗଲା ଇ କହିବେ। ପସନ୍ଦ ହେଲା ବେଲେ ଜରୁର ଲାଇକ୍ ଟେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ ବି କରିନେବେ। ତ ଜୁଏଲାରୀ ଏଇଟା ଯାହାକି ପସନ୍ଦ ସେମାନେ ଘିନବେ। କେନ୍ତା କେନ୍ତା ଲାଗଲା ଡିଜାଇନ୍ ଯେ କମେଣ୍ଟ ଦି ବତାବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୟ ଜଗନ୍ନାଥ।